ପ୍ଲାଟୁ ସ୍ଥିତିରେ କରୋନା ସଂକ୍ରମଣ। 10ରୁ 11 ହଜାର ଭିତରେ ରହୁଛି ଦୈନିକ ସଂକ୍ରମଣ ସଂଖ୍ୟା। କେବେ ବଢୁଛି ତ କେଉଁ ଦିନ ସାମାନ୍ୟ ଖସୁଛି କରୋନା ଟ୍ରେଣ୍ଡ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 10,649 ପଜିଟିଭ୍। ଗତକାଲି ଅପେକ୍ଷା କମ୍ ରହିଛି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା ଥିଲା 10,982, କିନ୍ତୁ ଗତକାଲି ଅପେକ୍ଷା ଆଜି 2260 ଅଧିକ ଟେଷ୍ଟିଂ ହୋଇଛି। ଗତକାଲି 49,191 ନମୁନା ପରୀକ୍ଷା ହୋଇଥିଲା। ଗତ 24 ଘଣ୍ଟାରେ 51,451ଟି ଟେଷ୍ଟ ହୋଇଛି। କମିଛି ପଜିଟିଭିଟି ହାର। ଗତକାଲି ଅପେକ୍ଷା ଆଜି 1.70% ଖସିଛି। 24 ଘଣ୍ଟାରେ ପଜିଟିଭିଟି ରେଟ୍ 20.69% ରହିଥିବା ବେଳେ ଗତକାଲି ଥିଲା 22.32%। ଓଡ଼ିଶାରେ 26ଟି ଜିଲ୍ଲା କରୋନା ରେଡ୍ ଜୋନ୍ରେ ରହିଛି। ଦୈନିକ ସଂକ୍ରମଣରେ ଟପ୍ 4 ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ। ଖୋର୍ଦ୍ଧାରେ 1500 ତଳକୁ ଖସୁନି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1557 ଆକ୍ରାନ୍ତ। ଭୁବନେଶ୍ୱରରେ ପ୍ରତିଦିନ ହଜାରରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଅଧିକ ସଂକ୍ରମିତ 5ଟି ଜିଲ୍ଲାରୁ ଦିନକରେ ଚିହ୍ନଟ ହୋଇଛନ୍ତି 4321 ଆକ୍ରାନ୍ତ, ଯାହାକି ମୋଟ ସଂକ୍ରମିତଙ୍କର 40%। ରାଜ୍ୟରୁ ଦିନକରେ ମହାମାରୀରେ ଆଉ 19 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ରହିଛି 2251। ଆଜି ଲକ୍ଷେ ଟପିଥିଲା ଆକ୍ଟିଭ କେସ୍ ସଂଖ୍ୟା। Bureau report, Kalinga TV.